ଜୟ ଜଗନ୍ନାଥ। ମୋର ନୂଆ ଓଡ଼ିଆ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲଟି ମୁଁ ନୂଆ କରି ଆରମ୍ଭ କରିଛି। ଆପଣ ମୋର ସବସ୍କ୍ରାଇବର୍ସକୁ ଦେଖିଲେ ଜାଣିପାରିବେ। ନିଜର କିଛି ପୌରାଣିକ ଓ ଆଧ୍ୟାତ୍ମିକ ଜ୍ଞାନ ଥିଲା। ଶାଶୁଙ୍କ ସାଙ୍ଗରେ ରହି ତାଙ୍କଠାରୁ ଆଧ୍ୟାତ୍ମିକ ଓ ପୌରାଣିକ କଥା ବହୁତ କିଛି ଶିଖିବାକୁ ପାଇଲି। ସେଇ ସବୁ ବିଷୟବସ୍ତୁକୁ ନେଇ ଏହି ଚ୍ୟାନେଲରେ ଭିଡ଼ିଓ ମାନେ ତିଆରି କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତେବେ ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ସୋମବାର ଦିନଟି ଭଗବାନ ଶିବଙ୍କୁ ପୂଜା ଲାଗି ଶୁଭ ମନାଯାଏ। ଏହି ଦିନ ଭୋଳନାଥ ଶିବଙ୍କର ଭକ୍ତିରେ ପୂଜା କଲେ ଶିବ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଅନ୍ୟ ଦେବତାଙ୍କ ତୁଳନାରେ ମହାଦେବ ଶିବଙ୍କୁ ଖୁସି କରିବା ଅତି ସହଜ ଅଟେ। ଅତି ସରଳ ଓ ସହଜ ଉପାୟରେ ମହାଦେବ ଶିବ ପ୍ରସନ୍ନ ହୁଏ। ସୋମବାର ଶିବଙ୍କର ପ୍ରିୟ ବାର। ସୋମବାର ଦିନଟି ଶିବଲିଙ୍ଗଙ୍କ ଉପରେ ପଞ୍ଚାମୃତରେ ଅଭିଷେକ କରିବା, ତାଙ୍କ ସହିତ ପ୍ରିୟ ସର୍ପ ବାସୁକି ଓ ବାସୁଆ ବଳଦଙ୍କର ଅଭିଷେକ କରିବା, ଶିବଲିଙ୍ଗରେ ବ୍ୟବହାର ହେଉଥିବା ପଞ୍ଚାମୃତରେ ଯେଉଁ ସାମଗ୍ରୀମାନେ ବ୍ୟବହାର ହୁଏ ତାହାର ମହତ୍ତ୍ୱ ବିଷୟରେ ଆମେ ଏବେ ଜାଣିବା। ଏଇ ଆଖଣ୍ଡମଣିଙ୍କର ଯେଉଁ ବହିଟି ଦେଖୁଛନ୍ତି, ଏହା ମୋ ଶାଶୁଙ୍କର ବହୁତ ପୁରୁଣା। ଏହାର ମାନେ ଏଇଟି 2 ଟଙ୍କାରେ ସେ କିଣିଥିଲେ। କିନ୍ତୁ ଏଥିରେ ଆମକୁ ଶିବଙ୍କ ବିଷୟରେ ବହୁତ କିଛି ଜାଣିବାକୁ ମିଳେ। ଭଦ୍ରକ ଆଉ ଯାଜପୁର ସାଇଡ଼ରେ ଲୋକମାନେ ଆରଡ଼ି ଭଗବାନଙ୍କୁ ବହୁତ ମାନନ୍ତି। ଆମେ ସେଇପଟର ହୋଇଥିବାରୁ ଆରଡ଼ି ଭଗବାନଙ୍କ ପାଖରେ ବାବାମଣି ଯେଉଁ ଆଖଣ୍ଡଳମଣିଙ୍କର ପୂଜା ଆମ ଘରେ ପ୍ରାୟ ହୋଇଥାଏ। ତ ଏଇ ବହିଟି ମୋତେ ବହୁତ ସାହାଯ୍ୟ କରେ ତାଙ୍କର ପୂଜା ବିବରଣୀ ବିଷୟରେ ଜାଣିବା ପାଇଁ। କଥାରେ ଅଛି, ସୃଷ୍ଟିର ପ୍ରତ୍ୟେକ କୋଣରେ ଶିବ ବାସ କରନ୍ତି। ମହାଦେବ ଶିବ ଏପରି ଏକ ଦେବତା ଯିଏ ମାତ୍ର ଗୋଟିଏ ଲୋଟା ଜଳରେ ପ୍ରସନ୍ନ ହୋଇଯାଆନ୍ତି। ଗୋଟେ ଲୋଟା ଜଳ ହିଁ ତାଙ୍କ ଲାଗି ବହୁତ ହୋଇଥାଏ ଲୋକର ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସୋମବାର ଦିନ ପଞ୍ଚାମୃତରେ ଶିବଙ୍କର ଘର୍ଷଣ କଲେ, ପଞ୍ଚାମୃତରେ ତାଙ୍କର ଅଭିଷେକ କଲେ ଶିବ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ପଞ୍ଚାମୃତରେ ଆମେ ବାସୁକି ଏବଂ ବାସୁଆ ବଳଦଙ୍କର ମଧ୍ୟ ଅଭିଷେକ କରିଥାଉ। ପଞ୍ଚାମୃତରେ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକ ଯେପରି କଞ୍ଚା କ୍ଷୀର, ଗାଈ ଘିଅ, ମଧୁ, ଶିବଙ୍କର ପ୍ରିୟ ଗଞ୍ଜେଇ, ତାପରେ ଛେନା, ଗୁଡ଼, ମିଶ୍ରି, କଦଳୀ, ଏଇ ସବୁର ନିଜର ନିଜର ଗୋଟିଏ ଗୋଟିଏ ମହତ୍ତ୍ୱ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଦେବା ଦ୍ୱାରା ଭକ୍ତର ଆୟୁ ବୃଦ୍ଧି ପାଇଥାଏ। ଗାଈ ଘିଅକୁ ଶିବଲିଙ୍ଗରେ ଅର୍ପଣ କଲେ ଧନ ସମ୍ପତ୍ତିର ବୃଦ୍ଧି ଘଟେ। ମଧୁ ଅର୍ଥାତ୍ ମହୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା ଓ ମିଠାସ ଭରି ରହେ। ଶିବଙ୍କର ପ୍ରିୟ ଗଞ୍ଜେଇ ପଞ୍ଚାମୃତରେ ପ୍ରଦାନ କଲେ ଏହା ଭକ୍ତକୁ ସମସ୍ତ ଦୁଃଖ କଷ୍ଟରୁ ଦୂର କରେ। ଶେଷରେ ଛେନା, ଗୁଡ଼, ମିଶ୍ରି, କଦଳୀ ଏହି ସବୁ ନେଇ ଠାକୁରଙ୍କର ଘର୍ଷଣ କଲେ ଘରେ ଶାନ୍ତି ରହେ, ସୁଖ ଶାନ୍ତିରେ ଘରେ ସମସ୍ତଙ୍କର ଦେହ ସୁସ୍ଥ ରହେ। ପଞ୍ଚାମୃତରେ ଶିବଲିଙ୍ଗଙ୍କର ଅଭିଷେକ କରିବା ଦ୍ୱାରା ଶିବ ବହୁତ ଖୁସି ହୋଇଥାଏ। ପଞ୍ଚାମୃତର ସମସ୍ତ ସାମଗ୍ରୀ ଶିବଲିଙ୍ଗରେ ଦେଲା ପରେ ତାଙ୍କୁ ଭଲରେ ଘର୍ଷଣ କରାଯାଏ, କାହିଁକିନା ଶିବଙ୍କୁ ଘର୍ଷଣ ବହୁତ ପସନ୍ଦ। ଏହି ଘର୍ଷଣ କରିକି ଏହି ପଞ୍ଚାମୃତକୁ ଆମେ ପ୍ରସାଦ ସ୍ୱରୂପ ପାନ କରିଥାଉ। ଆଉ ଯେଉଁ ଭଦ୍ରକର ଆଖଣ୍ଡମଣି ଅଛନ୍ତି, ସେଠାରେ ଏହି ଘର୍ଷଣଟି ବହୁତ ଭଲ ମିଳେ, ପ୍ରସାଦ ଆକାରରେ ମିଳେ। କେବେ ଯଦି ଯାଆନ୍ତି ତେବେ ନିଶ୍ଚୟ ଏହାକୁ ପ୍ରସାଦ ସ୍ୱରୂପ ଗ୍ରହଣ କରିବେ, ବହୁତ ଭଲ ଲାଗିଥାଏ। ତାପରେ ଆମେ ଶିବଲିଙ୍ଗଙ୍କୁ ଗଙ୍ଗା ଜଳ ବା ସାଧାରଣ ଜଳରେ ସ୍ନାନ କରେଇଥାଉ ଏବଂ ସେହି ଜଳକୁ ପାଦୁକା ରୂପରେ ଗ୍ରହଣ କରିଥାଉ। ଶିବଲିଙ୍ଗଙ୍କ ସହ ତାଙ୍କର ପ୍ରିୟ ଭକ୍ତ ବାସୁଆ ବଳଦଙ୍କର ମଧ୍ୟ ସୋମବାର ଦିନ ପଞ୍ଚାମୃତରେ ଅଭିଷେକ ହୁଏ। ଘିଅ, କଞ୍ଚା କ୍ଷୀର, ମହୁ, ଛେନା, ଗଞ୍ଜେଇ ସବୁ ତାଙ୍କୁ ବି ଅର୍ପଣ କରାଯାଏ। ତାପରେ ତାଙ୍କୁ ଚନ୍ଦନ ଓ ବେଲପତ୍ର ଓ ଫୁଲ ମଧ୍ୟ ଅର୍ପଣ କରାଯାଏ। ଶିବଲିଙ୍ଗଙ୍କୁ ଜଳରେ ସ୍ନାନ କରାଇଲା ପରେ ତାଙ୍କୁ ପୋଛି ତାଙ୍କର ଶୃଙ୍ଗାର କରାଯାଏ। ତାଙ୍କୁ ଚନ୍ଦନ ଲାଗି କରାଯାଏ। ତାଙ୍କର ପ୍ରିୟ ବେଲପତ୍ର, ଦୁଦୁରା ଫୁଲ ଏବଂ ଅନ୍ୟାନ୍ୟ ଫୁଲ ଅର୍ପଣ କରାଯାଏ। ଆଉ ଏଇ ଘର୍ଷଣ ସମୟରେ ତାଙ୍କର ପ୍ରିୟ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରନ୍ତି, ତେବେ ଶିବ ଅଧିକା ପ୍ରସନ୍ନ ହୋଇଥାନ୍ତି। ଶିବଲିଙ୍ଗଙ୍କ ସହ ତାଙ୍କର ପ୍ରିୟ ବାସୁକି ସର୍ପକୁ ତାଙ୍କ ଗଳାରେ ଧାରଣ କରାଯାଏ ଏବଂ ପ୍ରିୟ ଭକ୍ତ ବାସୁଆ ବଳଦଙ୍କୁ ତାଙ୍କ ସମ୍ମୁଖରେ ରଖି ବେଲପତ୍ର ଓ ଫୁଲ ଅର୍ପଣ କରି ଭକ୍ତମାନେ ମନରେ ଭକ୍ତି ନେଇ ତାଙ୍କର ପୂଜା କରିଥାନ୍ତି। ଏହି ସମୟରେ ଆପଣ କିଛି ବି ମନସ୍କାମନା ତାଙ୍କୁ ଜଣାଇ ପାରନ୍ତି, କିନ୍ତୁ ସେ ତ ଭୋଳାନାଥ, ସେ ତ ସବୁ ଜାଣନ୍ତି, ସବୁ ମନର କଥା ବୁଝନ୍ତି। ତେଣୁ ତାଙ୍କ ପାଖରେ ମୁଣ୍ଡିଆଟେ ମାରିଲେ ହିଁ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏହାପରେ ଠାକୁରଙ୍କ ଆଗରେ ଭୋଗ ଲଗାଇବା। ଭୋଗ ଲଗାଇ ସାରି ଦୀପ ଓ ଧୂପରେ ତାଙ୍କର ବନ୍ଦନା କରିବା। ସୋମବାର ଦିନ ଯଦି ଆପଣ ମନ୍ଦିର ଯାଆନ୍ତି, ଶିବଲିଙ୍ଗଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତି, ତେବେ ଆପଣଙ୍କର ଆୟୁ ଧନର ବୃଦ୍ଧି ଘଟିଥାଏ, ଘରେ ସୁଖ ଶାନ୍ତି ରହିଥାଏ। ସନ୍ତାନହୀନ ଲୋକମାନେ ସନ୍ତାନର ପ୍ରାପ୍ତି କରିଥାନ୍ତି। ଆଉ ଯଦି ଗର୍ଭବତୀ ମହିଳାମାନେ ଯଦି ପ୍ରତି ସୋମବାର ଶିବଙ୍କର ଅଭିଷେକ କରନ୍ତି, ତେବେ ତାଙ୍କର ପୁତ୍ର ସନ୍ତାନ ଲାଭ ହୋଇଥାଏ। ପ୍ରାୟତଃ ଆମ ଘରେ ଜନ୍ମଦିନ ହେଉ, ବିବାହ ବାର୍ଷିକୀ ହେଉ, ପ୍ରାୟତଃ ସମସ୍ତେ ମନ୍ଦିର ଯାଇ ଶିବଙ୍କ ଉପରେ ଅଭିଷେକ କରି ନିଜର ଶୁଭକାମନା କରିଥାନ୍ତି ଏବଂ ନିଶ୍ଚୟ ଶିବ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରି ଆମେ ଶିବଙ୍କର ଆଶୀର୍ବାଦ ପାଇପାରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।